ଅକ୍ଟୋବର 13ରୁ 15 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ସିନିୟର ନ୍ୟାସନାଲ ତାଇକୋଣ୍ଡ ଚାମ୍ପିଅନ୍ସ 2023 ପ୍ରତିଯୋଗିତା ଡିଭିଜନାଲ ସ୍ପୋର୍ଟସ କମ୍ପ୍ଲେକ୍ସ, ନାସିକ, ମହାରାଷ୍ଟ୍ରଠାରେ ଇଣ୍ଡିଆ ତାଇକୋଣ୍ଡ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଭାରତର 25ଟି ରାଜ୍ୟରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଏହି ନ୍ୟାସନାଲ ଚାମ୍ପିଅନସିପ୍ରେ ଓଡ଼ିଶାକୁ ୭ଟି ସ୍ୱର୍ଣ୍ଣ, ୩ଟି ରୌପ୍ୟ ଏବଂ ୩ଟି କାଂସ୍ୟ ପଦକ ମିଳିଛି। ସ୍ୱର୍ଣ୍ଣ ହାସଲ କରିଥିବା ପଦକଧାରୀମାନେ ହେଲେ ସତ୍ୟପ୍ରକାଶ ମହାନ୍ତି, ଏସ୍ ସମରଜିତ ଚକ୍ର, ଜଗନ୍ନାଥ ବେହେରା, ହରପ୍ରିୟା ମହାକୁଡ଼, ଶ୍ରୁତି ମହାନ୍ତି, ହିମାଂଶୀ ସ୍ୱାଇଁ, ଡି ଭୁବନେଶ୍ୱରୀ ସାହୁ, ପ୍ରିୟରଞ୍ଜନ ପ୍ରଧାନ, ସନ୍ତୋଷ ଜେନା, ଶିଲା ଦାସ ଏବଂ ରୌପ୍ୟ ହାସଲ କରିଥିବା ପଦକଧାରୀମାନେ ହେଲେ ଶାଶ୍ୱତୀ ନାୟକ, ସ୍ମୃତି ମହାନ୍ତି, ହରପ୍ରିୟା ମହାକୁଡ଼, ସନ୍ତୋଷ ଜେନା, ନୀଲିମା କଟି, ଦେବପ୍ରୀତମ ମହାନ୍ତି ଏବଂ କାଂସ୍ୟ ହାସଲ କରିଥିବା ପଦକଧାରୀମାନେ ହେଲେ ହିମାଂଶୀ ସ୍ୱାଇଁ, ନୀଲିମା କଟି, ଦେବପ୍ରୀତମ ମହାନ୍ତି। ଓଡ଼ିଶା ଟାଇକଣ୍ଡର ସଭାପତି ଚିନ୍ମୟ କୁମାର ସାହୁ ଏବଂ ସାଧାରଣ ସମ୍ପାଦକ ଚିନ୍ମୟ ବେହେରା ପଦକଧାରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଗକୁ ହେବାକୁ ଥିବା ପ୍ରତିଯୋଗିତାରେ କିପରି ଓଡ଼ିଶାକୁ ପଦକ ହାସଲ ହେବ, ସେଥିପ୍ରତି ଦୃଷ୍ଟି ଦେବା ସହିତ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ।